ନମସ୍କାର, ମୁଁ ଜ୍ୟୋତିର୍ବିଦ ସନ୍ଧ୍ୟାରାଣୀ ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜିକୁ। ଆଜି ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ ଗୁରୁ ପୁଷ୍ୟା ଯୋଗ ବା ରବି ପୁଷ୍ୟା ଯୋଗ ବିଷୟରେ। ଏଇ ଯୋଗରେ ଆପଣ କେମିତି ପୂଜା କରିବେ ଏବଂ କ'ଣ ଗୋଟେ ଛୋଟିଆ ଟିପ୍ସ ଏମିତି ଅଛି ଯେଉଁଟାକି ଆପଣ ୟୁଜ୍ କରିକି ନିଜର ଘରେ, ଆପଣଙ୍କ ଘରୁ କେବେ ଖାଦ୍ୟର ଅଭାବ ଆପଣ ଫିଲ୍ କରିବେନି, ସେ ବିଷୟରେ ଆମେ ଆଜି ଆପଣଙ୍କ ସହିତ ସେୟାର କରିବୁ। ତା ପୂର୍ବରୁ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର ପଞ୍ଜିକା। ଆଜି ନଭେମ୍ବର 4 ତାରିଖ ବୁଧବାର, କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଥୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ମୃଗଶିରା ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ ତୁଳା ରାଶିରେ ଅବସ୍ଥିତ ଏବଂ ଚନ୍ଦ୍ର ବୃଷ ରାଶିରେ ଦିନ 3ଟା 46 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ଆଜି ଯୋଗିନୀ ନୈଋତ୍ୟ କୋଣରେ ଅବସ୍ଥିତ। ଆଜିର ଶୁଭ ସମୟ ହେଉଛି ଦିନ 8ଟା 8ରୁ 11ଟା 8 ମଧ୍ୟରେ, ସନ୍ଧ୍ୟା 6ଟା 1ରୁ 10ଟା 14 ମଧ୍ୟରେ। ଆଜିର ଅଶୁଭ ସମୟ ହେଉଛି ଦିନ 11ଟା 30ରୁ 12ଟା 55 ମଧ୍ୟରେ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ନ କରିବାଟା ଆପଣଙ୍କ ପାଇଁ ଭଲ ହେବ। ଆଜି କନ୍ୟା ରାଶିର ପୁରୁଷ ଏବଂ ବିଛା ରାଶିର ଓ କୁମ୍ଭ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର। ଏ ତ ଥିଲା ଆଜିର ପଞ୍ଜିକା। ବର୍ତ୍ତମାନ ଆମେ ଆପଣଙ୍କ ସହିତ ସେୟାର କରିବୁ ଯାହା ଥିଲା ଆମର ମହା ଉପାୟରେ ଗୁରୁ ପୁଷ୍ୟା ଯୋଗ କିମ୍ବା ରବି ପୁଷ୍ୟା ଯୋଗ। ଆଉ ଅଳ୍ପ ଦିନ ମଧ୍ୟରେ ଏ ଯୋଗ ପଡ଼ୁଛି। ଏଇ ଯୋଗରେ ଆପଣ କ'ଣ ଛୋଟ ଟିପ୍ସ ଘରେ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ରହିବ। ତାପରେ ଆପଣଙ୍କ କିଚେନ୍ରୁ ଆପଣ ଫିଲ୍ କରିବେ କେବେ ଖାଦ୍ୟର ଅଭାବ ରହୁନି। ଆପଣଙ୍କୁ ବିଶେଷ କିଛି କରିବାର ନାହିଁ, ଆପଣ କାହାକୁ କିଛି ଦାନ ବି ଦେବାକୁ ପଡ଼ିବନି, ବିଶେଷ ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିବନି। ଗୋଟେ ଛୋଟିଆ ଟିପ୍ସ ଆପଣ ଘରେ କରିପାରିବେ। ଘରର ଯିଏ ଗୃହିଣୀ ଅଛନ୍ତି, ଆପଣଙ୍କ ଫ୍ୟାମିଲିର ଯିଏ ହେଡ଼୍ ହେଇଥିବେ ଆଉ ମ୍ୟାକ୍ସିମମ୍ କିଚେନ୍ରେ ଯିଏ ବହୁତ ଅଧିକ ସମୟ ବିତଉଥିବେ, ତାଙ୍କୁ ଏ କାମଟି କରିବାକୁ ପଡ଼ିବ। ସେ କେବଳ ଗୋଟେ କାମ କରିବେ କ'ଣ, ଗୋଟେ ତ୍ରିଶାଖା ବେଲପତ୍ର, ରବି ପୁଷ୍ୟା ଯୋଗ ହେଉ କିମ୍ବା ଗୁରୁ ପୁଷ୍ୟା ଯୋଗରେ ହେଉ, ଆଣିକି ତା ଦେହରେ ଓମ୍ ଶ୍ରୀମ୍ ବୋଲି ନାଲି ଆପଣଙ୍କର ସିନ୍ଦୁରରେ, ନାଲି ସିନ୍ଦୁରରେ ଓମ୍ ଶ୍ରୀମ୍ ବୋଲି ଲେଖିବେ। ଲେଖି ସାରିବା ପରେ ଏଇ କାମଟି ଆପଣଙ୍କୁ ଦିନର ସେକେଣ୍ଡ ପ୍ରହରରେ କରିବାର ଅଛି, କାରଣ ଗୋଟେ ଦିନ ହେଉଛି 4ଟା ପ୍ରହର। ଆପଣ ଦ୍ୱିତୀୟ ପ୍ରହରରେ ଏ କାମଟି କରିବେ। ତାକୁ ଗୋଟେ ନାଲି ସାଲୁକନା ଭିତରେ ଆପଣ ଆଗ ବେଲପତ୍ରଟି ରଖିବେ, ତା ଉପରେ ଖଣ୍ଡେ ହଳଦୀ, ଗୋଟେ ଗୋଟା ଗୁଆ, ଅଳ୍ପ କିଛି ଚାଉଳ ମିଶାଇ ତାକୁ ବାନ୍ଧିଦେବେ। ବାନ୍ଧି ସାରିବା ପରେ ଆପଣଙ୍କ କିଚେନ୍ର ଯେଉଁଟା ନର୍ଥ ଇଷ୍ଟ କର୍ଣ୍ଣର ହେଇଥିବ, ମାନେ ପୂର୍ବ ଉତ୍ତର କର୍ଣ୍ଣର ହେଇଥିବ, ସେଇ କର୍ଣ୍ଣରରେ କିଲେ କିମ୍ବା 2 କିଲୋ ଅରୁଆ ଚାଉଳ ସହିତ, ଆପଣଙ୍କ ଆକର୍ଡ଼ିଂ କିଲେ ବି ରଖିପାରିବେ, 2 କିଲୋ ମଧ୍ୟ ରଖିପାରିବେ। କିଲେ କିମ୍ବା 2 କିଲୋ ଅରୁଆ ଚାଉଳ ସହିତ ସେଇ ଯେଉଁ ଆପଣ କପଡ଼ାଟା ରେଡ଼ି କରିଥିବେ ଯେଉଁଟା ସାଲୁକନାରେ, ତାକୁ ପୋତି ଦେବେ। ତାକୁ ପୋତି ସାରିବା ପରେ ଆପଣ ସେ ଯେଉଁ କିଲେ 2 କିଲୋର ଚାଉଳ ଥିବ ତାକୁ ଗୋଟେ ଜାଗାରେ ରଖିପାରନ୍ତି, ବାନ୍ଧିକି ମଧ୍ୟ କୌଣସି ଜିନିଷରେ ରଖିପାରନ୍ତି। ରଖିକି ଆପଣ କେବଳ ଐଶାନ୍ୟ କୋଣରେ ଆପଣଙ୍କର କିଚେନ୍ର ଥୋଇଦେବେ। ଏଇ ପ୍ରୋସିଜିଅରରେ ଆପଣ ଯଦି ରଖୁଛନ୍ତି ଗୁରୁପୁଷିଆ କିମ୍ବା ରବି ପୁଷିଆ ଯୋଗରେ, ଆପଣଙ୍କର କିଚେନ୍ରୁ ଆପଣ ଫିଲ୍ କରିବେ କେବେ ବି ଖାଦ୍ୟର ଅଭାବ ହେବନି। ଏଇ ପ୍ରୋସେସ୍ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଗୋଟେ ବର୍ଷ ପରେ ନେକ୍ସଟ ଏଇ ଯୋଗ ପୁଣି ଆସିଲେ ଆପଣ ପୁଣି ସେ ପୋଟଲିଟାକୁ ଆଉଥରେ ଚେଞ୍ଜ କରିପାରିବେ। ଆଶା କରୁଛି ଆଜିର ମହା ଉପାୟ ଆପଣଙ୍କ ଡେଲି ଲାଇଫରେ ନିଶ୍ଚୟ କିଛି ନା କିଛି ସାହାଯ୍ୟ କରିବ। ରହୁଛି, ନମସ୍କାର।